ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଆଜିକା ଡେଟ୍ରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି ଘରେ ବସିକି ଲକ୍ଷ ଲକ୍ଷ ଲୋକ ଇନକମ୍ କରୁଛନ୍ତି। ତ ଏଇ ଯେଉଁ ୟୁଟ୍ୟୁବରୁ ପଇସା କମାନ୍ତି, କେମିତି କମାନ୍ତି? ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ସ୍କ୍ରିନସଟ୍ଟା, ଏଇଟା ମୋର ଏଇ ବର୍ଷ 2023ର ଇନକମ୍, ୟୁଟ୍ୟୁବ୍ର ଇନକମ୍, ଓନ୍ଲି ୟୁଟ୍ୟୁବ୍ର ଇନକମ୍। ଆହୁରି ସ୍ପନ୍ସରସିପ୍ ଅଛି, ବହୁତ ସାରା ତରିକା ଅଛି ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ। ତ ଆପଣମାନେ ୟୁଟ୍ୟୁବରୁ ଯେଉଁ ପଇସା କମେଇବେ ତାର ତରିକା କ'ଣ? ଓକେ, ତ ଫାଷ୍ଟ ଆପଣମାନଙ୍କୁ ଦରକାର ଗୋଟେ ଫୋନ୍। ଯଦି ଗୋଟେ ଫୋନ୍ ଅଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ଗୋଟେ ଜିମେଲ୍ ID ଖୋଲିବା ପାଇଁ ପଡ଼ିବ। ତ ଜିମେଲ୍ ID କେମିତି ଖୋଲିବେ, ତାକୁ ନେଇକି ଆଜିର ଭିଡ଼ିଓରେ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି। ଆଉ ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ବି କ୍ରିଏଟ୍ କରିକି ଦେଖେଇବି, ତା ପୁଣି ବହୁତ କମ୍ ସମୟରେ। ଓକେ, ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ୍ କ୍ରିଏଟ୍ କରିଦେବେ। କ୍ରିଏଟ୍ କଲା ପରେ କ'ଣ କଲେ ଆପଣଙ୍କୁ ପଇସା ମିଳିବ, ତାହା ମଧ୍ୟ ଆପଣମାନଙ୍କୁ ମୁଁ କହିବି। ଆଉ କେଉଁଠି ଦେଖୁଛନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିବେ, ୟୁଟ୍ୟୁବ୍ ବିଷୟରେ ସବୁ କିଛି ଜାଣିପାରିବେ। ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ହେଲେ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି। ଆଉ ହଁ, ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି ମାତ୍ର 1K। ଯଦି 1K like target complete କରିଦେବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ଆଣିବି ଆପଣମାନେ ୟୁଟ୍ୟୁବରୁ କେମିତି ବହୁ ମାତ୍ରାରେ ପଇସା ଇନକମ୍ କରିବେ। ଠିକ୍ ଅଛି, ତା ଡେରି କରିବାନି, बढ़ते हैं वीडियो की तरफ, let's go. ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଦେଇଛି ଆଉ ସାଇଡ଼ରେ ଲଗାଇ ଦେଉଛି। ଆପଣମାନେ ଦେଖିବେ, ଫଲୋ କରିବେ, ସେମ୍ ଟୁ ସେମ୍ କରିବେ ମୁଁ ଯେମିତି ଫଲୋ କରୁଛି। ଓକେ, ତ ପ୍ରଥମେ ଯିବେ ଆପଣଙ୍କର ୟୁଟ୍ୟୁବକୁ। ଯେତେବେଳେ ଆପଣ ୟୁଟ୍ୟୁବକୁ ଯିବେ, ଆପଣ ଯାହା ବି ସର୍ଚ୍ଚ କରିବେ, ମନେକର ମୁଁ ସର୍ଚ୍ଚ କରିବି YS Dilip, search କଲି, ଏଇଟା ହେଲା ମୋ ଚ୍ୟାନେଲ୍। ଓକେ, ଏଇଟା ହେଲା ମୋ ଚ୍ୟାନେଲ୍। ତ ଏଇଭଳି ଭାବରେ ଆପଣଙ୍କର ବି ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଇଭଳିଆ ହିଁ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବେ? ତ ଯେତେବେଳେ ଆପଣ ମୋର କୌଣସି ଗୋଟେ ଭିଡ଼ିଓ ଦେଖିବେ, ଯଦି ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇନଥିବ, ତ ଆପଣ ଯଦି କାହାର ବି ଗୋଟେ ଭିଡ଼ିଓକୁ ଦେଖିବେ, ଏକ୍ଜାମ୍ପଲ୍ ମୁଁ ମୋର କୌଣସି ଗୋଟେ ଭିଡ଼ିଓକୁ ପ୍ଲେ କରୁଛି, ପ୍ଲେ କଲି,
Hello everyone, welcome back to my channel. This is YS Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖ
ଷ୍ଟପ୍। ତ ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ ହେଇନଥିବ କିମ୍ବା ଗୁଗଲ୍ ଆକାଉଣ୍ଟ ଓପେନ୍ ହେଇନଥିବ, ଦେନ୍ ଆପଣ କୌଣସି ବି ୟୁଟ୍ୟୁବ୍ ଭିଡ଼ିଓକୁ ଲାଇକ୍ କରିପାରିବେନି, ସବସ୍କ୍ରାଇବ୍ କରିପାରିବେନି। ସୋ ଏଇ ଯେଉଁ ସବସ୍କ୍ରାଇବ୍ କରିବା ପାଇଁ, ଏଇ ଯେଉଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ଗୋଟେ ଗୁଗଲ୍ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଗୁଗଲ୍ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ? ଯେତେବେଳେ ଆପଣମାନେ ଫୋନ୍ କିଣୁଥିବେ, ଫୋନ୍ କିଣିଲା ପରେ ନୂଆ ଫୋନ୍ ହେଉ କିମ୍ବା ପୁରୁଣା ଫୋନ୍ ହେଉ, କୌଣସି ଫୋନ୍ ଆପଣଙ୍କ ପାଖରେ ଯଦି ଅଛି, ଡେଫିନେଟଲି ଆପଣଙ୍କ ପାଖରେ ଗୋଟେ ଗୁଗଲ୍ ଆକାଉଣ୍ଟ ଥିବ। ଓକେ, ଯଦି ଥିବ ତ ଏଇ ଯେଉଁ ୟୁ ଲେଖା ହେଇଛି, ଏଇ ୟୁ ଲେଖା ହେଇଥିବା ଜାଗାରେ ଆପଣଙ୍କର କୌଣସି ଗୋଟେ ଲେଟର୍ ଲେଖା ହେଇଥିବ, A B C D A to Z ପର୍ଯ୍ୟନ୍ତ କୌଣସି ଗୋଟେ ଲେଟର୍ ଆପଣଙ୍କର ଲେଖା ଆସୁଥିବ। ଯଦି ଲେଟର୍ ନଥିବ, ତାହେଲେ ଆପଣଙ୍କର କୌଣସି ଗୋଟେ ଇମେଜ୍ ଆପଣ ଯଦି ରଖିଥିବେ, ତାହେଲେ ଫଟୋ ବି ଆସୁଥିବ। କିନ୍ତୁ ଆପଣଙ୍କର ସିନା ଗୁଗଲ୍ ଆକାଉଣ୍ଟ ଥିବ, ବଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ ହେଇନଥିବ। ତ ଏଇ ଯେଉଁ ଗୁଗଲ୍ ଆକାଉଣ୍ଟ କେମିତି କ୍ରିଏଟ୍ କରିବେ ଏବଂ ତାକୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେମିତି କନଭର୍ଟ କରିବେ, ତ ତାହା ହିଁ ଏବେ ମୁଁ ଆପଣଙ୍କୁ ଶିଖେଇବି। ଓକେ, ତ ଯେଉଁମାନଙ୍କର ଗୁଗଲ୍ ଆକାଉଣ୍ଟ ବି କ୍ରିଏଟ୍ ହେଇନି, ସେମାନେ କ'ଣ କରିବେ? ପ୍ରଥମେ ୟୁ ଉପରେ ଟଚ୍ କରିବେ। ୟୁ ଉପରେ ଟଚ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି ସାଇନ୍ ଲେଖା ହେଇଛି, ଆକୁ ଟଚ୍ କରିବେ। ଆଡ଼୍ ଆକାଉଣ୍ଟ ଲେଖା ହେଇଛି, ୟା ଉପରେ ଟଚ୍ କରିବେ। ୟା ଉପରେ ଟଚ୍ କଲା ପରେ ଚେକିଂ ଇନଫୋ ଲେଖିଲା। ଓକେ, ଡାଟା ଅନ୍ କରିଥିବେ, ନହେଲେ ଟୋଟାଲ୍ ବି କିଛି କରିପାରିବେନି। ତ ଏଇଠି ଦେଖନ୍ତୁ ଗୁଗଲ୍ ଲେଖା ହେଇଛି। ଓକେ, ତ ଏଇଠି ଇମେଲ୍ ଅର୍ ଫୋନ୍ ଦେଇଛି, ଫରଗେଟ୍ ଇମେଲ୍ ଦେଇଛି, ଦେନ୍ କ୍ରିଏଟ୍ ଆକାଉଣ୍ଟ ଦେଇଛି। ଆମକୁ ନୂଆରେ ଆକାଉଣ୍ଟ କ୍ରିଏଟ୍ କରିବାର ଅଛି। ଠିକ୍ ଅଛି, ସୋ କ୍ରିଏଟ୍ ଆକାଉଣ୍ଟ। ତ କ୍ରିଏଟ୍ ଆକାଉଣ୍ଟ ଉପରେ ଟଚ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି for my personal use, for my child, for work or my business. Okay, ତ ଆମେ ଏଠି ପର୍ସନାଲ୍ ୟୁଜ୍ କରିବା, for my personal use. Okay, ପ୍ରଥମଟା। ଦେନ୍ ଫାର୍ଷ୍ଟ ନେମ୍ ମୁଁ ଦେବି first name YS Dilip, last name ଦେବି ସର୍ଟସ୍। ଓକେ, ନେକ୍ସଟ। ତାପରେ ଡେଟ୍ ଅଫ୍ ବାର୍ଥ ଆସିବ, ଆପଣମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ମନ୍ଥ ଆସିଲା, ମୁଁ ଦେବି ଜାନୁଆରୀ 2 1998। Okay, gender mail. ତ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଯେତେବେଳେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିବେ, ସେତେବେଳେ ଆପଣ ଗୋଟେ ଡାଏରୀ କିମ୍ବା କିଛି ଗୋଟେ ପେପର୍ ଆଉ ପେନ୍ ଆଣିକି ଏ ID password, date of birth ଏଗୁଡ଼ା ସବୁ ଲେଖିଦେବେ। ତ ଲେଖିଦେଲେ ଆପଣଙ୍କର ID ପାସୱାର୍ଡ଼ଟା ସେଥିରେ ରହିଲା। ଯଦି ଆପଣ ଅନଫର୍ଚୁନେଟଲି ଭୁଲି ଯାଉଛନ୍ତି, ଦେନ୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଆପଣଙ୍କ ଡାଏରୀରେ ନୋଟ୍ ହେଇକି ଥିବ। ଓକେ, ଆଣିକି ଲେଖିଦେବେ ମନେ ରଖିକି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ysdilipshorts@gmail.com ଆସିଲା, ysdilipshorts@gmail.com। Then next. ଆପଣ ଏଠି କଷ୍ଟମାଇଜ୍ ବି କରିପାରିବେ, ମାନେ ନିଜ ଇଚ୍ଛା ଅନୁସାରେ ମଧ୍ୟ ଗୋଟେ ଜିମେଲ୍ କ୍ରିଏଟ୍ କରିପାରିବେ। ଏଇଠି ଦେଖନ୍ତୁ you create your own Gmail address ଦେଇଛି, ଆକୁ ଟଚ୍ କରିକି ମଧ୍ୟ ଆପଣମାନେ କଷ୍ଟମାଇଜ୍ ମାନେ ନିଜ ଇଚ୍ଛା ଅନୁସାରେ ଆପଣ ମଧ୍ୟ ଏଇଠି ଗୋଟେ ଜିମେଲ୍ ID create କରିପାରିବେ ନିଜ ଇଚ୍ଛା ଅନୁସାରେ। ମନେକର ମୁଁ ଦେବି ୱାଇଜ୍ ଦିଲୀପ ଅଫିସିଆଲ୍ କି କ'ଣ, ମୋ ଇଚ୍ଛା, ମୁଁ ଯାହା ସେମିତି ଗୋଟେ ଦେଇପାରିବି ଏଇଠି। ଓକେ, ତ ମୋତେ ଯେହେତୁ ଉପରଟା ଭଲ ଲାଗିଲା, wisdilipshorts@gmail.com, ତ ମୁଁ ତାକୁ ସିଲେକ୍ଟ କଲି। ଦେନ୍ ମୁଁ ନେକ୍ସଟ ଉପରେ କ୍ଲିକ୍ କରିବି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ପାସୱାର୍ଡ଼ ମାଗିବ। ତ ଆମକୁ ଏଇଠି ହାର୍ଡ଼ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ହାର୍ଡ଼ ପାସୱାର୍ଡ଼ କ'ଣ ଦେବେ ନା ଆପଣଙ୍କର କିଛି ଗୋଟେ ନେମ୍ର ଲେଟର୍, ତା ସହିତ କିଛି ଗୋଟେ ଅଙ୍କ ଦେବେ, ଓକେ, କିଛି ଗୋଟେ ସିମ୍ବଲ୍ ଦେଇଦେବେ, ଯାହାଦ୍ୱାରା ପାସୱାର୍ଡ଼ଟା ଷ୍ଟ୍ରଙ୍ଗ ହେଇଯିବ। ମନେକର ମୋ ନାଁ ଦିଲ୍ଲୀପ କୁମାର, ମୁଁ ଦେବି ମନେକର ଦିଲ୍ଲୀପ @ ଦେବି 1894 କି କ'ଣ ଗୋଟେ ଦେଇପାରିବି। ତ ଏଇଭଳିଆ ଆପଣ ମଧ୍ୟ ଦେଇପାରିବେ। ତ ମୁଁ ମୋର ଏଠି ପାସୱାର୍ଡ଼ ଦେଲି। ତ ବର୍ତ୍ତମାନ ମୁଁ ମୋର ପାସୱାର୍ଡ଼ ଦେଇଦେଲି, ଆପଣମାନେ ବି ପାସୱାର୍ଡ଼ ଦେଇଦେବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ ମନେ ରଖିକି। ଓକେ, ଦେନ୍ ତଳକୁ ତଳକୁ ଯିବେ, ସ୍କ୍ରୋଲ୍ ଡାଉନ୍ କରିବେ, ସ୍କିପ୍ ଲେଖା ହେଇଛି, ଆପଣ ୟେସ୍ I M in ଉପରେ କ୍ଲିକ୍ କରିବେ। Yes I am in. ଦେଖନ୍ତୁ, ୱାଇଜ୍ ଦିଲୀପ ସର୍ଟସ୍ ଲେଖା ହେଇଛି, ମାନେ ମୋର ଯେଉଁ ଗୁଗଲ୍ ଆକାଉଣ୍ଟଟା ତା ନାଁ ହେଉଛି ୱାଇଜ୍ ଦିଲୀପ ସର୍ଟସ୍। ମୋର ଯେଉଁ ଜିମେଲ୍ ଆଡ୍ରେସଟା ସେଇଟା ହେଉଛି wisdilipshorts@gmail.com। Okay, next, ତଳକୁ ତଳକୁ ଯିବା। ଦେନ୍ I agree, I agree ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣଙ୍କର ଗୁଗଲ୍ ଆକାଉଣ୍ଟ ଓପେନ୍ ହେଇଯିବ। ଓକେ, ତଳକୁ ତଳକୁ ଯିବା। ଦେଖନ୍ତୁ, ଗୁଗଲ୍ ସର୍ଭିସ୍ ଦେଲା। ଦେନ୍ ଏକ୍ସେପ୍ଟ ଉପରେ କ୍ଲିକ୍ କରିବା। ଆମର ଯେଉଁ ଆଡ଼୍ ଆକାଉଣ୍ଟ ଦେଉଥିଲା ପ୍ରଥମେ, ତ ସେଇଟା ଦେଖନ୍ତୁ, ୱାଇଜ୍ ଦିଲୀପ ସର୍ଟସ୍ ଦେଲା। ଲେଖା ହେଇଛି କ'ଣ? ନୋ ଚ୍ୟାନେଲ୍, ମାନେ ବର୍ତ୍ତମାନ ଆମର ଚ୍ୟାନେଲ୍ କ୍ରିଏଟ୍ ହେଇନି। ଓକେ, ବର୍ତ୍ତମାନ ଆମର ଚ୍ୟାନେଲ୍ କ୍ରିଏଟ୍ ହେଇନି। ତାକୁ ଟଚ୍ କରିବା। ଆକୁ ଟଚ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି କ୍ରିଏଟ୍ ଏ ଚ୍ୟାନେଲ୍। ଓକେ, ତ ମନେକର ସୁଇଚ୍ ଆକାଉଣ୍ଟ ଯେଉଁ ଲେଖା ହେଇଛି ଆ ଉପରେ ଟଚ୍ କରିବା। ଟଚ୍ କଲେ ଦେଖନ୍ତୁ ଲେଖା ହେଇଛି ନୋ ଚ୍ୟାନେଲ୍। ତ ବର୍ତ୍ତମାନ ଏଇଠି ଆପଣମାନେ କ'ଣ କରିପାରିବେ ନା ଆପଣଙ୍କର ପ୍ରୋଫାଇଲ୍ ଫଟୋ ଦେଇପାରିବେ। ଏଇଠି ଟଚ୍ କରିକି ଆପଣଙ୍କର ପ୍ରୋଫାଇଲ୍ ଫଟୋ ଦେଇପାରିବେ। ଓକେ, ମନେକର ମୁଁ ମୋର ଏଇ ଫଟୋଟା ଦେବି, ତ ଦେଇପାରିବି। ଓକେ, ବ୍ୟାକ୍, ବ୍ୟାକ୍। ଦେନ୍ ଏଇଠି ଯେଉଁ ନେମ୍ ଅଛି ୱାଇଜ୍ ଦିଲୀପ ସର୍ଟସ୍ ଅଛି, ତ ଆକୁ ଟଚ୍ କରିକି ମନେକର ମୁଁ ନାଁ ଚେଞ୍ଜ କରିବା ପାଇଁ ଚାହିଁବି, ତ ମୁଁ ନାଁ ଚେଞ୍ଜ କରିପାରିବି। ଦେନ୍ ସେଭ୍ ଉପରେ କ୍ଲିକ୍ କଲେ ନାଁ ଚେଞ୍ଜ ହେଇଯିବ। ତଳେ ଅଛି ହ୍ୟାଣ୍ଡେଲ୍। ହ୍ୟାଣ୍ଡେଲ୍ ମିନ୍ସ ଆପଣଙ୍କର ନାଁର ହ୍ୟାଣ୍ଡେଲ୍ ଆଉ କେହି ବି ନେଇପାରିବେନି। ଯଦି ଆପଣଙ୍କର ହ୍ୟାଣ୍ଡେଲ୍ ଏଇଠି ଆପଣ ରିଜର୍ଭ କରିଦେବେ, ତାହେଲେ ଆପଣଙ୍କର ହ୍ୟାଣ୍ଡେଲ୍ରେ କୌଣସି ବି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କେହି ବି କ୍ରିଏଟ୍ କରିପାରିବେ ନାହିଁ। ମନେ ରହିଲା? ତ ଏଇ ଯେଉଁ ୱାଇଜ୍ ଦିଲୀପ ସର୍ଟସ୍ ଲେଖା ହେଇଛି, ଏଇଟା ହେଉଛି ମୋର ହ୍ୟାଣ୍ଡେଲ୍। ଓକେ, ଯଦି କିଏ ୟୁଟ୍ୟୁବ୍ରେ ସର୍ଚ୍ଚ କରେ @wisdilipshorts, ତାହେଲେ ମୋର ଏଇ ଚ୍ୟାନେଲ୍ଟା ହିଁ ତାକୁ ଶୋ କରିବ। ତ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ତ ଏଇ ହ୍ୟାଣ୍ଡେଲ୍ ଆଭେଲେବଲ୍ ଅଛି କି ନାହିଁ ଆପଣ ଚେକ୍ କରିବେ ପ୍ରଥମେ, ଦେନ୍ ତାପରେ ଯାଇକି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାର ଅଛି ଯେଉଁ ନା ଆପଣ ଭାବିଥିବେ। ଓକେ, ତ ମୋର ୱାଇଜ୍ ଦିଲୀପ ସର୍ଟସରେ କୌଣସି ବି ଚ୍ୟାନେଲ୍ ନଥିଲା, ତ ସେଥିପାଇଁ ମୁଁ ମୋର ଗୋଟେ ସର୍ଟ ଚ୍ୟାନେଲ୍ କ୍ରିଏଟ୍ କଲି। ତ ତାପରେ ଆସିଲା କ୍ରିଏଟ୍ ଚ୍ୟାନେଲ୍। ଦେଖନ୍ତୁ ଲେଖା ହେଇଛି ତଳେ କ୍ରିଏଟ୍ ଚ୍ୟାନେଲ୍। ଯଦି ଏଇଟାକୁ ମୁଁ ଜଷ୍ଟ ଖାଲି ଟଚ୍ କରିଦେବି, ତାହେଲେ ମୋର ଚ୍ୟାନେଲ୍ କ୍ରିଏଟ୍ ହେଇଯିବ, ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ଏପର୍ଯ୍ୟନ୍ତ ମୋର ଗୁଗଲ୍ ଆକାଉଣ୍ଟ ହିଁ ଥିଲା, ଏବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ଗୁଗଲ୍ ଆକାଉଣ୍ଟ ମିନ୍ସ ପ୍ରଥମେ ଯେଉଁ ଆପଣ ଯେଉଁ ଯାଇଥିଲେ ୟୁଟ୍ୟୁବ୍ରେ ସର୍ଚ୍ଚ କରିଥିଲେ, କୌଣସି ଗୋଟେ ଭିଡ଼ିଓ ଦେଖୁଥିଲେ, ତାକୁ ଆପଣ ଲାଇକ୍ କରିପାରିବେ, ସବସ୍କ୍ରାଇବ୍ କରିପାରିବେ, କମେଣ୍ଟ ବି ଦେଇପାରିବେ, କିନ୍ତୁ ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇନଥିବ। ଯଦି ଗୁଗଲ୍ ଆକାଉଣ୍ଟ ବି ନଥିବ, ତାହେଲେ ଆପଣ ଲାଇକ୍ ବି କରିପାରିବେନି କି ସବସ୍କ୍ରାଇବ୍ ବି କରିପାରିବେନି। ମନେ ରହିଲା? ସୋ ଏଇଟା ହେଉଛି ଗୋଟେ ଗୁଗଲ୍ ଆକାଉଣ୍ଟ, ବଟ୍ ଆକୁ ଆମେ ଚ୍ୟାନେଲରେ କନଭର୍ଟ କରିବା କେମିତି ନା ଏଇ ଯେଉଁ କ୍ରିଏଟ୍ ଚ୍ୟାନେଲ୍ ଦେଇଛି, ଆକୁ ଟଚ୍ କଲେ ଆମ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ତ ଆକୁ ଏ ବର୍ତ୍ତମାନ ମୁଁ ଏବେ ଟଚ୍ କରିବି। ଟଚ୍ କଲେ ମୋର ଆଜିର ଡେଟ୍ ଅନୁସାରେ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ଟଚ୍ କଲି, କ୍ରିଏଟ୍ ଚ୍ୟାନେଲ୍ ଟଚ୍ କଲି, ଏଇଠି ଟଚ୍ କଲି, ଭ୍ୟୁ ଚ୍ୟାନେଲ୍କୁ ଗଲି। ଦେଖନ୍ତୁ, "This channel does not exist" ଲେଖା ହେଇଛି, ମାନେ ବର୍ତ୍ତମାନ ଚ୍ୟାନେଲ୍ ମୋର ଆହୁରି ଏପର୍ଯ୍ୟନ୍ତ ରେଡ଼ି ହେଇନି। ବେକ୍ କରିବା, ସୁଇଚ୍ ଆକାଉଣ୍ଟକୁ ଗଲି। ଦେଖନ୍ତୁ, ନୋ ସବସ୍କ୍ରାଇବର ଲେଖା ହେଇଛି। ସେତେବେଳେ କ'ଣ ଲେଖା ହେଇଥିଲା? ନୋ ଚ୍ୟାନେଲ୍ ଲେଖା ହେଇଥିଲା। ଏବେ ନୋ ସବସ୍କ୍ରାଇବର୍ସ ଲେଖା ହେଇଛି। ଏବେ ମୁଁ ଚ୍ୟାନେଲ୍କୁ ଗଲି, ଟଚ୍ କଲି, ଭ୍ୟୁ ଚ୍ୟାନେଲ୍କୁ ଯିବା। ଗୋଟେ ମିନିଟ୍, ଆସିଲି, ଗୋଟେ ମିନିଟ୍, ବେକ୍ କରିଦେବା, ୟୁଟ୍ୟୁବକୁ ହଟେଇଦେବା, ପୁଣି ଯିବା ୟୁଟ୍ୟୁବ୍। ଆସିଲି। ଯେହେତୁ ମୋର ୱାଇଜ୍ ଦିଲୀପ ସର୍ଟସ୍ ଚ୍ୟାନେଲ୍ ନାଁଟା, ସେଥିପାଇଁ ମୋର ଏଇଠି ଦେଖନ୍ତୁ ତଳେ ଯେଉଁ ୟୁ ଲେଖା ହେଇଛି, ସେଇଠି ମୋର ଦେଖନ୍ତୁ ଯେଉଁ ପ୍ରୋଫାଇଲ୍ଟା ଅଛି, ୱାଇ ଅଛି ସେ ଭିତରେ। ଓକେ, ସୋ ଭ୍ୟୁ ଚ୍ୟାନେଲ୍ ଯେଉଁ ଲେଖା ହେଇଛି ଦେଖନ୍ତୁ, ଦେଖିପାରୁନଥିବେ ଆପଣମାନେ, ମୁଁ ଦେଖାଇ ଦେଉଛି। ଏଇଟା ଯେଉଁ ଭ୍ୟୁ ଚ୍ୟାନେଲ୍ ଲେଖା ହେଇଛି, ସୋ ଆକୁ ମୁଁ ଟଚ୍ କରିବି। ଟଚ୍ କଲେ ଏଇଟା ହେଉଛି ମୋର ଚ୍ୟାନେଲ୍। ଓକେ, ତ ଏଇଠି ଯେଉଁ ଦେଖନ୍ତୁ ଏଇ ଯେଉଁ ଡଟ୍ ଆଇକନ୍ଟା ଅଛି, ଏଇ ଯେଉଁ ଡଟ୍ ଆଇକନ୍ଟା ଅଛି, ଆକୁ ଟଚ୍ କଲେ, ଆକୁ ଟଚ୍ କରିବା, ଆକୁ ଟଚ୍ କଲେ ଏଇଠି ଫଟୋ ଲଗାଇ ପାରିବା, ଏଇଠି ବ୍ୟାନର ଲଗାଇ ପାରିବା। ଏଇ ଯେଉଁ ଡେସ୍କ୍ରିପସନ୍ ଲେଖା ହେଇନି, ଏଇଠି ଯେଉଁ ଡେସ୍କ୍ରିପସନ୍ ଲେଖା ହେଇଛି ଦେଖନ୍ତୁ ଏଇ ଜାଗାଟା। ଓକେ, ଏଇ ଯେଉଁ ଡେସ୍କ୍ରିପସନ୍ ଲେଖା ହେଇଛି, ଆକୁ ଟଚ୍ କରିକି ଆପଣମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଡିଟେଲ୍ସ ଲେଖିପାରିବେ। ଫାଇନାଲି ବହୁତ କମ୍ ସମୟରେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ ହେଇଗଲା।
କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ସିନା ଓପେନ୍ ହେଇଗଲା, ସେଥିରୁ ଆମେ ପଇସା କେମିତି କମେଇବା, ଭିଡ଼ିଓ କେମିତି ଅପଲୋଡ଼ କରିବା? ଏବେ ଯେଉଁ ଷ୍ଟାର୍ଟ ହେବ ୟୁଟ୍ୟୁବ୍ର ଜର୍ଣ୍ଣି, ଆପଣ ଖାଲି ଚ୍ୟାନେଲ୍ କ୍ରିଏଟ୍ କରିଦେଲେ, କିନ୍ତୁ ସେଥିରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, ସେଥିରୁ କେମିତି ପଇସା କମେଇବେ, ମାନେ ପୁରା ଫୁଲ୍ ପ୍ରୋସେସ୍ A to Z ତାକୁ ନେଇକି ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଯଦି ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତାହେଲେ ଏଠି କ୍ଲିକ୍ କରିକି ଦେଖିନେବେ। ତ ସେଇଠି ଦେଖାହେବ ଆପଣମାନଙ୍କ ସହିତ। Okay, bye.